ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତିରେ ଅର୍ଥ 2000 ଟଙ୍କା କେବଳ ଏବେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, ଯେଉଁମାନେ ଆଗରୁ ଆବେଦନ କରିଥିଲେ ଏବଂ ସପ୍ତମ କିସ୍ତିରେ 2000 ଟଙ୍କା ମିଳିଛି। ତ କେଉଁ ଚାଷୀମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି, ତ କେବେ ମିଳିବ, ଆଉ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ନାମ ଯଦି ଲିଷ୍ଟରେ ଅଛି ତ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆସନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇମି। ଯାହାକି ବହୁତ ସାରା ଭ୍ୟୁଅର୍ସ ମାନେ ବି କମେଣ୍ଟ କରୁଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ 2000 ଟଙ୍କା ମିଳିଛି। ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ଯଦି ଆପଣଙ୍କର କମେଣ୍ଟ, ଯଦି କୌଣସି କମେଣ୍ଟ ଅନନ୍ୟ ଅଧିକାରୀ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅଷ୍ଟମ କିସ୍ତିରେ ଟଙ୍କା 2000 ଟଙ୍କା ମିଳିପାରିବ। ଯଦି ଆପଣ ଜଣେ କୃଷକ ବା କିଷାନ ଭାଇମାନେ ଅଟନ୍ତି, ତାହେଲେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏହି ଭିଡ଼ିଓଟିକି ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଟ୍ୱିଟର ମଧ୍ୟ ସେୟାର କରନ୍ତୁ। କାରଣ ଯଦି କୌଣସି କମେଣ୍ଟ ଅଧିକାରୀ ଏହିଭଳି ଆପଣଙ୍କର କମେଣ୍ଟ ଦେଖୁଛନ୍ତି, ତାହେଲେ ରାଜ୍ୟ ସରକାର ଜାଣିବା ନିହାତି ଦରକାର, କେତେ ଗୁଡ଼ିଏ ଚାଷୀ ଅଟନ୍ତି ସେମାନଙ୍କୁ ଟଙ୍କା ମିଳିପାରୁନାହିଁ, କିନ୍ତୁ କେତେ ଗୁଡ଼ିଏ ଚାଷୀ ଅଛନ୍ତି ସେମାନଙ୍କୁ ଟଙ୍କା ମିଳୁଛି। ତ ଆଶା କରୁଛି ଆପଣ ଏଇ ଛୋଟିଆ ରିକ୍ୱେଷ୍ଟଟି ସବୁ ସୋସିଆଲ ମିଡ଼ିଆରେ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। କାରଣ କୌଣସି କମେଣ୍ଟ ଯୋଜନା ନୂଆ ନୂଆ ଅପଡେଟ୍ ଆସିଲେ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କୃଷି ଅଧିକାରୀ ତରଫରୁ ଏକ ନୂଆ ଅପଡେଟ୍ଟି ଆସିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ମେ ମାସରେ ପୁଣି 2000 ଟଙ୍କା ବଣ୍ଟନ ହେବ। ସେ ପୁଣି ଅଷ୍ଟମ କିସ୍ତିରେ ଟଙ୍କା ମିଳିବ ବୋଲି କୁହାଯାଇଛି, କିନ୍ତୁ କେବେ ମିଳିବ ଏହା କୌଣସି ସ୍ପଷ୍ଟ ହୋଇନାହିଁ। ଯାହା ସୋସିଆଲ ମିଡ଼ିଆରେ ଜଣାପଡ଼ିଛି ଯେ ପିଏମ୍ କିଷାନ ଯୋଜନାରେ ଏବେ ଅଷ୍ଟମ କିସ୍ତିରେ ଟଙ୍କା ମିଳିବ ସେଇ ଚାଷୀମାନଙ୍କୁ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି। ଯଦି ଆପଣମାନଙ୍କୁ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ କି ସୋସିଆଲ ମିଡ଼ିଆ ଜାଣିବା ନିହାତି ଦରକାର କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିଛି। ଇଏ ଥିଲା, ଯେଉଁମାନେ ଷ୍ଟେଟ୍ ପେଣ୍ଡିଂ ଦେଖିଛନ୍ତି ସେମାନେ ବହୁତ ଚିନ୍ତିତ ଅଛନ୍ତି, ଆମକୁ କାହିଁକି ଟଙ୍କା ମିଳିପାରୁନାହିଁ। କାରଣ କେନ୍ଦ୍ର ସରକାର ତ ଏବେ ସ୍ପଷ୍ଟ କରିଛନ୍ତି, ଯେଉଁମାନଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖାଇଛି ସେମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତ ଯେହେତୁ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ଆପଣ ଚାହିଁଲେ ଆପଣମାନେ ନିଜର ଆଧାର କାର୍ଡ଼ ଦେଇ ସିଏସ୍ ସେଣ୍ଟର କିମ୍ବା ଜନସେବା କେନ୍ଦ୍ର ଯାଇ ଚେକ୍ କରିପାରିବେ ଏବଂ ଟଙ୍କା ବି ଆପଣମାନେ ପାଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ମୋ କଥା ରଖିବେ ଏବଂ ଟ୍ୱିଟ୍ ମାଧ୍ୟମରେ ସେୟାର କରିବେ।